ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏସ୍ଏ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଆମ ସହର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ଟିମ୍ ଆସି ପହଞ୍ଚିଛି ଓଡ଼ିଶାର ଐତିହାସିକ ଜିଲ୍ଲା ମୟୂରଭଞ୍ଜ ଠାରେ। ଉତ୍ତର ଓଡ଼ିଶାର ଶାନ୍ତ, ସୁନ୍ଦର ଓ ସାଂସ୍କୃତିକ ସମୃଦ୍ଧ ସହର ହେଉଛି ବାରିପଦା। ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଏହି ସହର ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ଅଟେ। ଯଦି ଆପଣ ଇତିହାସ, ସଂସ୍କୃତି, ପ୍ରକୃତି ଏବଂ ଆଦିବାସୀ ଜୀବନକୁ ଗୋଟିଏ ସ୍ଥାନରେ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ବାରିପଦା ଆପଣଙ୍କୁ ସ୍ୱାଗତ କରୁଛି।
ବାରିପଦା କେବଳ ଏକ ସହର ନୁହେଁ, ଏହା ହେଉଛି ଉତ୍ତର ଓଡ଼ିଶାର ହୃଦସ୍ପନ୍ଦନ, ଯେଉଁଠାରେ ପ୍ରାଚୀନ ଐତିହ୍ୟ ଏବଂ ଆଧୁନିକ ଜୀବନର ପ୍ରତିଛବି ଦେଖିବାକୁ ମିଳେ। ଏଠାକାର ଲୋକମାନଙ୍କର ଜୀବନ, ଉତ୍ସବ, ପରମ୍ପରା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବାରିପଦାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ।
ଏକଦା ଏହି ସହର ଭଞ୍ଜ ରାଜବଂଶର ରାଜଧାନୀ ଥିଲା। ଆଜି ମଧ୍ୟ ଏଠାକାର ଭବ୍ୟ ଅବଶେଷ, ଏଠାକାର ପୁରାତନ ଭାବନା, ପ୍ରାଚୀନ ମନ୍ଦିର ସେହି ଗୌରବମୟ ଇତିହାସର ସାକ୍ଷୀ ଅଟେ।
ଇଂରେଜମାନଙ୍କ ସମୟରେ ଏଠାରେ ପ୍ରଶାସନିକ ଢାଞ୍ଚା ବିକଶିତ ହୋଇଥିଲା। ଆଜି ଅନେକ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ସେହି ପୁରୁଣା କୋଠାଗୁଡ଼ିକରେ ଚାଲୁଛି।
ଆଦିବାସୀ ସଂସ୍କୃତି ଏବଂ ଲୋକଜୀବନ, ନୃତ୍ୟ, ଗ୍ରାମ, କଳାକୃତି। ବାରିପଦା ଏବଂ ସମଗ୍ର ମୟୂରଭଞ୍ଜ ଅଞ୍ଚଳ ହେଉଛି ଆଦିବାସୀ ସଂସ୍କୃତିର ଭୂମି। ଏଠାରେ ସନ୍ତାଳ, ଗଣ୍ଡ, ଭୂମିଜ ଭଳି ଅନେକ ସମ୍ପ୍ରଦାୟ ବାସ କରନ୍ତି। ସେମାନଙ୍କର ଲୋକନୃତ୍ୟ, ବିଶେଷ କରି ଛାଉ ନୃତ୍ୟ, ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ସେମାନଙ୍କର ବେଶଭୂଷା, ଗୀତ, ପର୍ବପର୍ବାଣୀ, ହସ୍ତଶିଳ୍ପ ଏବଂ ଜୀବନଶୈଳୀ ଏହି ଅଞ୍ଚଳର ସାଂସ୍କୃତିକ ସମ୍ପତ୍ତି। ଯଦି ଆପଣ ବାରିପଦାର ପ୍ରକୃତ ଚେହେରା ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଆଦିବାସୀ ସମ୍ପ୍ରଦାୟର ସଂସ୍କୃତିକୁ ବୁଝିବାକୁ ପଡ଼ିବ।
ପ୍ରକୃତିର ଚମତ୍କାର ଭଣ୍ଡାର ବାରିପଦା ଚାରିଆଡ଼େ ବିକ୍ଷିପ୍ତ ହୋଇ ରହିଛି। ଏହା ଏଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ। ଘଞ୍ଚ ଜଙ୍ଗଲ, ବିରଳ ଜୀବଜନ୍ତୁ, ଜାମୁ ଏବଂ ମହୁଅ ଗଛ ଏବଂ ଚମତ୍କାର ଜଳପ୍ରପାତ, ଯେପରିକି ବରେହିପାଣି ଏହି ଅଞ୍ଚଳକୁ ପ୍ରକୃତି ପ୍ରେମୀଙ୍କ ସ୍ୱର୍ଗରେ ପରିଣତ କରିଥାଏ।
ଏବଂ ଜୋରନ୍ଦା,
ଟ୍ରେକିଂ, ସଫାରି ଏବଂ ଜଙ୍ଗଲର ଶାନ୍ତ ପରିବେଶ, ଏସବୁ ବାରିପଦାର ପର୍ଯ୍ୟଟନକୁ ଅଧିକ ସ୍ୱତନ୍ତ୍ର କରିଥାଏ।
ବାରିପଦା ଇତିହାସକୁ ସମ୍ମାନ କରେ, ସଂସ୍କୃତିକୁ ସମ୍ମାନ କରେ, ପ୍ରକୃତି ପ୍ରତି କୃତଜ୍ଞ ଏବଂ ଆତ୍ମବିଶ୍ୱାସର ସହିତ ଭବିଷ୍ୟତକୁ ଦେଖେ। ଏହା ଏକ ଅନୁଭୂତି ଯେଉଁଠାରେ ପ୍ରାଚୀନ ଐତିହ୍ୟ, ଆଦିବାସୀ ପରମ୍ପରା, ଧାର୍ମିକ ମହତ୍ତ୍ୱ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଏକାଠି ହୋଇ ଏକ ଅନନ୍ୟ ପରିଚୟ ସୃଷ୍ଟି କରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡିଓରେ ଜାଣିବା ଆଉ ଏକ ସହର ବିଷୟରେ। ବିଦାୟ ଦିଅନ୍ତୁ, ନମସ୍କାର।